କେନ୍ଦୁଝର ଆରାଧ୍ୟ ଦେବତା ବଳଦେବଜୀଉଙ୍କର ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦର୍ଶନ ପରେ ମୁଖ୍ୟମନ୍ତ୍ରୀଙ୍କର ରୋଡ ଶୋ ଚାଲିଛି। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ରାସ୍ତା କଡ଼ରେ ଲୋକମାନଙ୍କର ରୁଣ୍ଡ ବା ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ସ୍କୁଲ ଛାତ୍ରଛାତ୍ରୀ ମଧ୍ୟ ଧାଡ଼ିରେ ଛିଡ଼ା ହୋଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ବିଭିନ୍ନ ଆୟୋଜନ କରାଯାଇଛି। ଏ ରାସ୍ତା କଡ଼ରେ ଶହ ଶହ ସଂଖ୍ୟାରେ ସେଠାକାର ଲୋକେ, ସ୍କୁଲ ଛାତ୍ରଛାତ୍ରୀ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଛୋଟଠାରୁ ବଡ଼, ମହିଳାମାନେ ସମସ୍ତେ ଫୁଲ ପକାଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ନିଜ ମାଟିର ପୁଅଙ୍କୁ ସେମାନେ ସ୍ୱାଗତ କରୁଛନ୍ତି। ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରେ ଆଜି କେନ୍ଦୁଝରକୁ ପ୍ରଥମ ଗସ୍ତ କରିଛନ୍ତି। ନିଜ ଅଞ୍ଚଳକୁ ଇଏ ତାଙ୍କର ପ୍ରଥମ ଗସ୍ତ। ତେଣୁ ଆଜି ଏ ବଡ଼ ରୋଡ ଶୋର କାର୍ଯ୍ୟକ୍ରମ ଚାଲିଛି। ଯେଉଁ ରୋଡ ଶୋ ବଳଦେବଜୀଉ ମନ୍ଦିରରେ ଦର୍ଶନ କରିବା ପରେ ସେଠାରୁ ଆରମ୍ଭ ହୋଇଥିଲା, ବର୍ତ୍ତମାନ ଏ ରୋଡ ଶୋ ଆଗକୁ ବଢ଼ୁଛି। କିନ୍ତୁ ରାସ୍ତା ପାଖରେ ବା ରାସ୍ତା କଡ଼ରେ ବହୁ ସଂଖ୍ୟାରେ ଲୋକମାନଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। କେନ୍ଦୁଝରରୁ ସିଧା ଦୃଶ୍ୟ ଆପଣ ଦେଖୁଛନ୍ତି। ବଳଦେବଜୀଉ ମନ୍ଦିରରେ ଦର୍ଶନ କରିବା ପରେ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରୋଡ ଶୋରେ ବାହାରିଥିଲେ, ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ରାସ୍ତା କଡ଼ରେ କେଉଁଠି କିଏ ଫୁଲତୋଡ଼ା ଦେଇ ସ୍ୱାଗତ କରୁଛି, କିଏ ଫୁଲ ପକାଉଛି, କିଏ ଅପେକ୍ଷା କରି ରହିଛି, ହାତ ହଲାଇ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଜଣାଉଛି, ନମସ୍କାର କରୁଛନ୍ତି। ଏବଂ ଏଭଳି ଏକ ଚିତ୍ର ଆଜି କେନ୍ଦୁଝର ଜିଲ୍ଲାରେ ଦେଖିବାକୁ ମିଳୁଛି। ବହୁ ସଂଖ୍ୟାରେ ଲୋକମାନଙ୍କର ଭିଡ଼ ଆଜି ହୋଇଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦୁଝର ମାଟିର ପୁଅଙ୍କୁ ସ୍ୱାଗତ କରିବା ପାଇଁ, ସମ୍ବର୍ଦ୍ଧନା ଜଣାଇବା ପାଇଁ। ବିଭିନ୍ନ ସ୍ଥାନରେ ଯେଉଁ ବରପୁତ୍ରମାନଙ୍କର, ବୀରପୁତ୍ରମାନଙ୍କର ରହିଛି ପ୍ରତିମୂର୍ତ୍ତି, ସେଠି ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ତା ସହିତ ରୋଡ ଶୋରେ ବର୍ତ୍ତମାନ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯେଉଁ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। କେନ୍ଦୁଝରରୁ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ ଗୋଟିଏ ଜାଗାରେ ମୁଖ୍ୟମନ୍ତ୍ରୀଙ୍କର କାରକେଡ୍ ରହିଛି, ସେଠାରେ ଲୋକମାନେ ଫୁଲତୋଡ଼ା ଦେଇ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରୁଥିବାର ଚିତ୍ର ମଧ୍ୟ ଆପଣମାନେ ଦେଖୁଛନ୍ତି। ଏଠି କିଛି ଜାଗାରେ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏ ବଡ଼ ରୋଡ ଶୋ ବର୍ତ୍ତମାନ ଚାଲିଛି କେନ୍ଦୁଝରରେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକମାନଙ୍କୁ ଭେଟୁଛନ୍ତି, ଲୋକମାନଙ୍କ ସହିତ ଆଲୋଚନା କରୁଛନ୍ତି, ଛୋଟ ଛୁଆଙ୍କୁ ଭେଟୁଛନ୍ତି, ସେମାନେ ଆଣିଥିବା ଉପହାରକୁ ମଧ୍ୟ ଗ୍ରହଣ କରୁଛନ୍ତି, ଅଭିବାଦନ ଗ୍ରହଣ କରୁଛନ୍ତି। ନଭେଶ ମହାନ୍ତି ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ନଭେଶ, ବର୍ତ୍ତମାନ ଇଏ ରୋଡ ଶୋ କିଭଳି ଭାବରେ ଚାଲିଛି? ବହୁ ଭିଡ଼ ବା ବହୁ ସଂଖ୍ୟାରେ ଲୋକମାନେ ରୁଣ୍ଡ ହୋଇଥିବାର ରାସ୍ତା କଡ଼ରେ ଆମେ ଦେଖିବାକୁ ପାଉଛୁ ଚିତ୍ର।
ଦେଖନ୍ତୁ ଉଦିତ, ଆମେ ବର୍ତ୍ତମାନ ଜେଲ୍ ରୋଡରେ ଅଛୁ ଏବଂ ପଛରେ ରହିଛନ୍ତି ମହାପୁରୁଷ ଧରଣୀଧରଙ୍କର ପ୍ରତିମୂର୍ତ୍ତି, ଯେଉଁଥିରେ କି ମାଲ୍ୟାର୍ପଣ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ମୁଖ୍ୟମନ୍ତ୍ରୀଙ୍କର ମାଲ୍ୟାର୍ପଣ ଦୃଶ୍ୟ ଦେଖିବା ପାଇଁ କି ଭିଡ଼ ଅଧିକା ରହିଛି। ଏବଂ ଯାହା ଦିନ ତମାମ ଯଦି ଆଜି କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କର କହିବା, ସକାଳେ ଆସି ଯେତେବେଳେ ସେ ଘଟଗାଁ ହାଇସ୍କୁଲ ପଡ଼ିଆରେ ହେଲିପ୍ୟାଡ୍ରେ ଓହ୍ଲାଇଲେ, ସେତେବେଳେ ଠାରୁ ଯେଉଁ ଭିଡ଼ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଥିଲା ବା ଯେଉଁ ସଂଖ୍ୟାରେ ଭିଡ଼ ଥିଲା, ସେଇ ଭିଡ଼ ଏ ପର୍ଯ୍ୟନ୍ତ ଅର୍ଥାତ୍ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ମଧ୍ୟ ସେ ଭିଡ଼ ସେମିତି ରହିଛି। ଆଉ ବରଂ ଆମେ କହିବା ଯେ ଦ୍ୱିଗୁଣିତ ହୋଇଛି। ଯଦି ମୁଖ୍ୟମନ୍ତ୍ରୀଙ୍କର ଦିନ ତମାମ ଆଜି ଗସ୍ତ କଥା କହିବା, ତେବେ ବହୁତ ବିଜି ସିଡ୍ୟୁଲ ଥିଲା। ମୁଖ୍ୟମନ୍ତ୍ରୀ ପ୍ରଥମେ ହେଲିପ୍ୟାଡ୍ରେ ଓହ୍ଲାଇବା ପରେ ଗୋଟେ ରୋଡ ଶୋ କରିଥିଲେ, ଠିକ୍ ଏଇଭଳି ଯାହାକି ବର୍ତ୍ତମାନ କେନ୍ଦୁଝର ସହରରେ ଚାଲିଛି, ସେଇଭଳି ଗୋଟେ ରୋଡ ଶୋ ଘଟଗାଁ ତାରିଣୀ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ଏବଂ ରୋଡ ଶୋରେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, ତାଙ୍କର ଟିକେ ଝଲକ ପାଇବା ପାଇଁ ହଜାର ହଜାର ସଂଖ୍ୟାରେ ନରନାରୀ, ସାଧାରଣ ଲୋକେ ରାସ୍ତାର ଦୁଇ ପଟରେ ଅପେକ୍ଷା କରିଥିଲେ। ଏବଂ ସେଠି ସିଧାସଳଖ ମାଙ୍କ ଦର୍ଶନ ମୁଖ୍ୟମନ୍ତ୍ରୀ କଲେ। ଦର୍ଶନ କରିବା ପରେ ମୁଖ୍ୟମନ୍ତ୍ରୀ ନିଜେ ନଡ଼ିଆ ଏବଂ ଭୋଗ ଇତ୍ୟାଦି ଜଣେ ଦୋକାନୀଠୁ କିଣିଲେ ଏବଂ ତାକୁ ମଧ୍ୟ ପଇସା ଦେଲେ। ତାପରେ ଗୋଟେ ଅଳ୍ପ କିଛି ସମୟର ମୁଖ୍ୟମନ୍ତ୍ରୀଙ୍କ ରହିଲା ଗ୍ରିଭାନ୍ସ ରହିଲା, ଯେଉଁଥିରେ କି କିଛି ଲୋକ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ସମସ୍ୟା ବାବଦରେ ଜଣାଇଲେ। ସବୁଠୁ ବଡ଼ କଥା ରହୁଛି, ଜଣେ ଭିନ୍ନକ୍ଷମ ମୁଖ୍ୟମନ୍ତ୍ରୀଙ୍କର ଆସିବା ବାଟକୁ ଅପେକ୍ଷା କରି ରହିଥିଲେ। ତାଙ୍କର ଗୁହାରି ଥିଲା ଯେ ମୁଖ୍ୟମନ୍ତ୍ରୀଙ୍କୁ ସେ କିଛି କହିବେ। ଯେତେବେଳେ ମୁଖ୍ୟମନ୍ତ୍ରୀ କାର୍କେଟରେ ଫେରୁଥିଲେ, ସମ୍ପୃକ୍ତ ଭିନ୍ନକ୍ଷମ ଜଣକକୁ ଦେଖି ମୁଖ୍ୟମନ୍ତ୍ରୀ କାର୍କେଟକୁ ଅଟକାଇଥିଲେ, ତାଙ୍କୁ ଡାକିଥିଲେ ଏବଂ ସମ୍ପୃକ୍ତ ବ୍ୟକ୍ତି ଜଣକ ତାଙ୍କ ପାଖକୁ ଯାଇଥିଲେ ଏବଂ ଯାହା ଯାହା ସମସ୍ୟା ରହିଛି, ଶାରୀରିକ ଅକ୍ଷମତା, ସେ ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ଏବଂ ତୁରନ୍ତ ସେଇ କାର୍କେଟରେ ଥାଇକି, ନିଜ ସିଟ୍ରେ ବସି ଥାଇକି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ସମ୍ପୃକ୍ତ ବ୍ୟକ୍ତି ଜଣକୁ ସାହାଯ୍ୟ ପ୍ରଦାନ କରିବା ପାଇଁ, ତାଙ୍କର ଚିକିତ୍ସା ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରିବା ପାଇଁ। ତୁରନ୍ତ ସରକାରୀ ଅଧିକାରୀମାନେ ତାକୁ ନୋଟ୍ ଡାଉନ୍ କଲେ ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶନାମା ମଧ୍ୟ ମୁଖ୍ୟମନ୍ତ୍ରୀ ସେଇଠି ଜାରି କରିଦେଇଥିଲେ। ତାପରେ ଯଦି ମୁଖ୍ୟମନ୍ତ୍ରୀ ହେଲିପ୍ୟାଡ୍ରେ ସିଧାସଳଖ ଗୋପବନ୍ଧୁ ହାଇସ୍କୁଲରୁ ଏଠି କେନ୍ଦୁଝରରେ ଅସ୍ଥାୟୀ ଯେଉଁ କରାଯାଇଛି ହେଲିପ୍ୟାଡ୍, ସେଠି ଓହ୍ଲାଇଲେ। ଅଳ୍ପ କିଛି ସମୟରେ ବିରାମ, ତାପରେ ସିଧାସଳଖ ବଳଦେବଜୀଉ ଆରାଧ୍ୟ ଦେବତା କେନ୍ଦୁଝରର ସେଠିକୁ ଆସିଲେ। ଏଠି ମହାପ୍ରଭୁଙ୍କର ଯେହେତୁ ମନ୍ଦିରରେ ବର୍ତ୍ତମାନ ପଟିଦିଅ ପୂଜା ପାଉଛନ୍ତି, ଦର୍ଶନ କଲେ ମହାପ୍ରଭୁଙ୍କୁ, ତାପରେ ମନ୍ଦିର ବାହାରକୁ ଆସିଲେ ଏବଂ ଏବେ ରୋଡ ଶୋ ଜାରି ରଖିଛନ୍ତି। ରୋଡ ଶୋ ଠିକ 5ଟା ବେଳେ ଆରମ୍ଭ ହେଲା, ବର୍ତ୍ତମାନ 6:30 ପାଖାପାଖି ହେବାକୁ ଯାଉଛି ଏବଂ ଏବେ ବି ଜାରି ରହିଛି। ହଜାର ହଜାର ସଂଖ୍ୟାରେ ଲୋକେ ରାସ୍ତାର ଦୁଇ ପଟ ଅପେକ୍ଷା କରି ରହିଛନ୍ତି। ମୋହନ ମାଝୀ ଏ ଅଞ୍ଚଳ ପାଇଁ ନୂଆ ନୁହେଁ କିମ୍ବା ଏ ଅଞ୍ଚଳ ମୋହନ ମାଝୀଙ୍କ ପାଇଁ ନୂଆ ନୁହେଁ, କିନ୍ତୁ ହଁ, ଗୋଟେ ନୂଆ ରହିଛି, ସେ ମୋହନ ମାଝୀ ଏବେ ମୋର ଓଡ଼ିଶାର ମୁଖ୍ୟମନ୍ତ୍ରୀ ପାଲଟି ଯାଇଛନ୍ତି ଏବଂ କେନ୍ଦୁଝରବାସୀଙ୍କର ଗର୍ବ ଏବଂ ଗୌରବର ଅନ୍ୟତମ ପ୍ରତୀକ ଭାବେ ଉଭା ହୋଇଛନ୍ତି। ତାଙ୍କୁ ଟିକେ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଭିଡ଼। ଯେଉଁ ଜାଗାକୁ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ମାଲ୍ୟାର୍ପଣର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ ମାଲ୍ୟାର୍ପଣ ମୁଖ୍ୟମନ୍ତ୍ରୀ କରୁଛନ୍ତି। ଧରଣୀଧର, ଯିଏକି ଓଡ଼ିଶାର କହିବା ଯେ ସ୍ୱାଧୀନତା ପ୍ରାକ୍ତନ ସ୍ୱାଧୀନତା ସଂଗ୍ରାମୀ ମାନଙ୍କ ମଧ୍ୟରେ ଅନ୍ୟତମ ଥିଲେ ଏବଂ ତାଙ୍କର ଲଢ଼େଇ, ତାଙ୍କର ବ୍ରିଟିଶମାନଙ୍କ ସହିତ ଲଢ଼େଇ ନିହାତି ଭାବେ ଅତି କହିବା ଯେ ସଂଘର୍ଷପୂର୍ଣ୍ଣ ଥିଲା। ସେ ବାବଦରେ ମଧ୍ୟ ଅନେକ କିମ୍ବଦନ୍ତୀ ରହିଛି। ତେଣୁ ମୋହନ ମାଝୀ ବର୍ତ୍ତମାନ ବରପୁରୁଷ ଯେଉଁ ବରପୁତ୍ର ରହିଛନ୍ତି, ତାଙ୍କୁ ମାଲ୍ୟାର୍ପଣ କରିବା ପରେ ଏବେ ଧୀରେ ଧୀରେ କରିକି ତାଙ୍କ କାରକେଡ ଆଗକୁ ଆଗକୁ ଯିବାକୁ ରହିଛି ଏବଂ ଯେଉଁ ଯେଉଁ ଅଞ୍ଚଳ ଦେଇ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟ କାରକେଡ ଯାଉଛି, ସେ ଅଞ୍ଚଳରେ ଲୋକାରଣ୍ୟ ହୋଇଯାଉଛି ଏବଂ ଲୋକେ ଅପେକ୍ଷା କରି ରହିଛନ୍ତି। କିଛି ସିନିୟର ସିଟିଜେନ ଅଛନ୍ତି, ଆଲୋଚନା କରିବା ବାସ୍ତବିକ ସେମାନେ କେମିତି ଦେଖୁଛନ୍ତି ଆଜିର ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ। ସାର୍, ଆପଣ ଦୀର୍ଘ ସମୟ ଧରି ଛିଡ଼ା ହେଲେଣି, ମୋହନ ଚରଣ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ପାଇ କେନ୍ଦୁଝରବାସୀ ହିସାବରେ ଆପଣ କେତେ ଖୁସି?
ବହୁତ ଆନନ୍ଦିତ ଆଜ୍ଞା, ବହୁତ ଆନନ୍ଦିତ, ବହୁତ ଖୁସି ଲାଗୁଛି ଆମକୁ। ଆମର କେମିତି କେଉଁଝର କେମିତି ଉନ୍ନତି ହେବ ଏବଂ କେମିତି କେଉଁଝରବାସୀ ସମସ୍ତେ ଚାକିରି ବାକିରି ପାଇବେ ଏବଂ ସବୁ ସୁବିଧା ହେବ, ଆମେ ବହୁତ ଖୁସି ଆଜ୍ଞା।
ଆଶା କ'ଣ ରହିଛି ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ଠାରୁ?
ଯେ ତାଙ୍କର କୌଣସି ଅନୁଭୂତି ଆମେ କେମିତି ସୁ ଅନୁଭୂତି ପାଇମୁ, କେମିତି ଲୋକମାନେ ଶାନ୍ତିରେ ଜୀବନଯାପନ କରିବେ ଏବଂ ଚାକିରି ପାଇବେ ଏବଂ ପିଲାମାନଙ୍କ ଉନ୍ନତି ହେବ ଏବଂ ସପରିବାର ଉନ୍ନତି ହେବ। ତେଣୁ ଆମର ଓଡ଼ିଶାବାସୀଙ୍କର କେଉଁଝର ଉନ୍ନତି ହେବ, ସେଇ ଆମ ଇଚ୍ଛା।
ସମସ୍ତଙ୍କ ଉନ୍ନତି ଚାହୁଁଛନ୍ତି ଏବଂ ଇଚ୍ଛା ମଧ୍ୟ ରହିଛି। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ରୋଡ ଶୋରେ ବାହାରି ଯାଇଛନ୍ତି ଏବଂ ପୁଣି ଥରେ କାରକେଡରେ ବସିଛନ୍ତି। ଆପଣ ଯଦି ଭିଜୁଆଲ ଦେଖିପାରୁଥିବେ, ତେବେ ମୋହନ ମାଝୀଙ୍କର ଆଜିର ଗସ୍ତକୁ ନେଇକି ବେଶ ଉତ୍ସାହିତ ରହିଛନ୍ତି କେନ୍ଦୁଝର ବାସିନ୍ଦା। ଏବେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାରକେଡ ରହିଛି, ତା ସିଧାସଳଖ କେନ୍ଦୁଝର ଷ୍ଟାଡିୟମକୁ ଯାଉଛି ଏବଂ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ସାଧାରଣ ସଭା ରହିଛି। ସେଇ ସାଧାରଣ ସଭା କେନ୍ଦୁଝର ବାସିନ୍ଦାଙ୍କ ପକ୍ଷରୁ ବା କେନ୍ଦୁଝରର ବିଭିନ୍ନ ସଂଗଠନ ପକ୍ଷରୁ ଆୟୋଜିତ କରାଯାଇଛି। ସେଠି ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯିବ। ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ବ୍ୟକ୍ତିବିଶେଷ, ସିନିୟର ସିଟିଜେନ ଏବଂ ମହିଳା ଗୋଷ୍ଠୀ ଏବଂ ଯୁବ ସମାଜ ସମସ୍ତେ ସମ୍ବର୍ଦ୍ଧିତ କରିବେ ଏବଂ ସେଇଠି ଅନୁମାନ କରାଯାଉଛି ମୁଖ୍ୟମନ୍ତ୍ରୀଙ୍କର
ରମେଶ, ଇଏ ରୋଡ ଶୋକୁ ନେଇ ଲୋକମାନଙ୍କ ଭିତରେ ଉତ୍ସାହ ମଧ୍ୟ ଢେର ଅଧିକ ଦେଖିବାକୁ ମିଳୁଛି ଏବଂ ବହୁ ସଂଖ୍ୟାରେ ଲୋକମାନେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, ତାଙ୍କ ସହିତ ସାକ୍ଷାତ କରିବା ପାଇଁ, ତାଙ୍କୁ ସ୍ୱାଗତ କରିବା ପାଇଁ ଆସିଛନ୍ତି ଏବଂ ରୋଡ ଶୋ ଆଗକୁ ଯାଇ ଏକ ସାଧାରଣ ସଭାର କାର୍ଯ୍ୟକ୍ରମ ରହିଛି, ସେଠି ସରିବ। ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କର ବର୍ତ୍ତମାନ ସୂଚନା ପାଇଁ। ନବେଶ ମହାନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମକୁ ଅଧିକ ସୂଚନା ଦେଉଥିଲେ। ଏ ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋ ବର୍ତ୍ତମାନ ଚାଲିଛି କେନ୍ଦୁଝରରେ, ଆପଣ ଏହାର ଚିତ୍ର ଦେଖିପାରୁଛନ୍ତି।